ପୁଣି ଚିନ୍ତଇ ଅନ୍ୟ ଘଟେ। ଉତ୍ତମ ପ୍ରଶ୍ନ, ପ୍ରଶ୍ନଦାତାଙ୍କୁ ମୁଁ ନମସ୍କାର କରୁଛି।
କରୁଛି।
ରାମଚନ୍ଦ୍ର ମରିଛନ୍ତି, ଦାହ ହେଇଛି। କୃଷ୍ଣ ମରିଛନ୍ତି, ଦାହ କରାଯାଇଛି।
ଯାଇଛି।
ଜଗନ୍ନାଥଙ୍କୁ ଦାହ କରାଯାଏ ନାହିଁ କାହିଁକି?
କାହିଁକି?
ସେ ହେଲେ ବ୍ରହ୍ମ।
ବ୍ରହ୍ମା।
ଆପଣ ଟିକେ ମନ ଦେଇକି ଶୁଣନ୍ତୁ ନା।
ଶୁଣନ୍ତୁ।
ଏ ଜୀବ ଜୀବ ଆର ନିକଟେ, ପୁଣି ଚିନ୍ତଇ ଅନ୍ୟ ଘଟେ।
ଘଟେ।
ଆମେ ମରିବା ପୂର୍ବରୁ ଆମ ଜୀବ ବା ଆତ୍ମା ଆଉ ଗୋଟାଏ ଘଟ ଭିତରେ ପ୍ରବେଶ କରେ, କିନ୍ତୁ ଜଗନ୍ନାଥ ଆଉ କୋଉ ଦେହରେ ପ୍ରବେଶ କରିବେନି।
ପୂର୍ବରୁ ଆତ୍ମା କରିବେନି।
ରାମ ଆଉ ଗୋଟେ ଅବତାର ନେଇପାରିବେ।
ପାରିବେ।
ସାର୍ ଶୁଣନ୍ତୁ, ରାମ ଆଉ ଗୋଟେ ଅବତାର ନେଇପାରିବେ।
ପାରିବେ, ହଁ।
ହଲୋ ମା, ହଁ, ଭଗବାନ ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ମୋଚନ କରନ୍ତୁ, ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତୁ।
କାଣ ତ ଆଜି କାଳିଆ ବୁଦା ଭଳିଆ।
ଅଲି କୃଷ୍ଣ ଦାହ ହେଇସାରିଲା ପରେ ସେ ଆଉ ଏକ ଅବତାର ନେଇପାରିବେ, କିନ୍ତୁ ଜଗନ୍ନାଥ ଅବତାର ନିଅନ୍ତି ନାହିଁ।
ପରେ କିନ୍ତୁ ନାଇଁ।
ପୁଣି ଚିନ୍ତୟ ନ ଘଟେ, ଆଉ ଗୋଟିଏ ଘଟରେ ଜୀବ ପ୍ରବେଶ କରେ, କିନ୍ତୁ ଜଗନ୍ନାଥ ଗୋଟାଏ ଘଟରୁ ଗଲା ପରେ ଆଉ ଯୋଉ ଘଟକୁ ଯାଆନ୍ତି ସେଇ ଘଟରେ ହିଁ ରୁହନ୍ତି।
ଘଟେ। ପରେ ବିଗ୍ରହ ରହନ୍ତି।
ଜଗନ୍ନାଥଙ୍କ ନବକଳେବର ହବ।
ହବ।
ଆଚ୍ଛା, ଜଗନ୍ନାଥଙ୍କ ନବକଳେବର ଯେତେବେଳେ ହବ, ସେ ଯୋଉ ରୂପଟାକୁ ଧରିବେ, ଆଉ କୋଉ ରୂପକୁ ଧରୁଛନ୍ତି କି?
ହବ। ଧରିବେ। ନାଇଁ, ସେଇ ଜଗନ୍ନାଥ।
ପୁଣି ସେଇ ଜଗନ୍ନାଥ। ଏଣୁ ତାଙ୍କୁ ଦାହ କରାଯାଏ ନାହିଁ, କାରଣ ତାଙ୍କୁ ପୋତି ଦିଆଯାଏ କୋଇଲି ବୈକୁଣ୍ଠରେ।
ହଁ।
ସେଇ ମୂର୍ତ୍ତି କହିଲେ କାଠକୁ, ପ୍ରତିମାକୁ ପୋତି ଦିଆଯାଏ। ଅର୍ଥ ଜଗନ୍ନାଥ ପୁନଃ ଯୋଉ ଜନ୍ମ ହେବେ, ତାଙ୍କ ବ୍ରହ୍ମ ପୁଣି ସେ ଦାରୁ ଭିତରେ ପ୍ରବେଶ ହବ, ନବ କଳେବର ବୋଲି ହୁଏ।
କଣ? ହେବେ। ହବ, ରଖା ହବ। ହୁଏ।
ବୁଝି ହଉଛି?
ହଉଛି।
ଏଣୁ ଜଗନ୍ନାଥଙ୍କର ପୂର୍ଣ୍ଣ ଅବତାର ନାହିଁ, ପୁଣି ସେ ଜଗନ୍ନାଥ ହେଇକି ଜନ୍ମ ହେବେ।
ନାଇଁ। ହେବେ।
ବୁଝି ହଉଛି? ଏଣୁ ସେ ବ୍ରହ୍ମ ସେଇ ଦେହରେ ରହିବା ହେତୁ ତାଙ୍କୁ ପୋଡ଼ାଯାଏ ନାହିଁ, କୋଇଲି ବୈକୁଣ୍ଠରେ ପୋତି ଦିଆଯାଏ।
ଯାଇ।